ବିଏସ୍କେୱାଇ ନବୀନ କାର୍ଡ କ'ଣ, ଏହାଦ୍ୱାରା ଆପଣମାନେ କ'ଣ ସବୁ ସୁବିଧା ପାଇବେ, ଏହି କାର୍ଡ ପାଇଁ କେଉଁମାନେ ଆବେଦନ କରିପାରିବେ, କେମିତି ଆବେଦନ କରିପାରିବେ, ଆବେଦନ କଲାବେଳେ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, କେଉଁ ୱେବସାଇଟ୍ରେ ଆବେଦନ କରିପାରିବେ, କେବେଠାରୁ ଆବେଦନ ଆରମ୍ଭ ହେବ ଏବଂ ଏହାର ଶେଷ ତାରିଖ କେବେ, ବିଏସ୍କେୱାଇ ନବୀନ କାର୍ଡ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ବିଏସ୍କେୱାଇ ନବୀନ କାର୍ଡ ପାଇଁ ଏଠାରେ କ'ଣ ସବୁ ଇନଫର୍ମେସନ୍ ରହିଛି, ଚାଲନ୍ତୁ ଦେଖିବା। ଏଠାରେ ପ୍ରଥମେ ରହିଛି, ବର୍ତ୍ତମାନ ସୁଦ୍ଧା ବିଏସ୍କେୱାଇ କାର୍ଡ ଅନ୍ତର୍ଭୁକ୍ତ ପରିବାରମାନଙ୍କ ପାଇଁ। ବର୍ତ୍ତମାନ ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ଓ ରାସନ କାର୍ଡ ଅନ୍ତର୍ଭୁକ୍ତ ପରିବାରମାନଙ୍କ ନିମନ୍ତେ କାର୍ଡ ପାଇବା ପାଇଁ ଥିବା ଯୋଗ୍ୟତା ଏବଂ ମିଳୁଥିବା ଚିକିତ୍ସା ସହାୟତା ଆଦି ସର୍ତ୍ତରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେମାନେ ବିଏସ୍କେୱାଇ ନବୀନ କାର୍ଡ ନିମନ୍ତେ ଆବେଦନ କରିବା ଆବଶ୍ୟକ ନାହିଁ। ତେବେ ଯେଉଁମାନଙ୍କ ପାଖରେ ପୂର୍ବରୁ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ କାର୍ଡଟି ଅଛି, ସେମାନଙ୍କୁ ଏହି ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଏହି ଦୁଇଟି କାର୍ଡ ହେଉଛି ଗୋଟିଏ ବା ସମାନ। ସେମିତି ଜାତୀୟ ଖାଦ୍ୟ ନିରାପତ୍ତା ବା ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ ନୂଆ ଭାବେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନେ ବର୍ତ୍ତମାନ ଚାଲୁ ରହିଥିବା ବିଏସ୍କେୱାଇରେ ସ୍ୱତଃ ଅନ୍ତର୍ଭୁକ୍ତ ହେବେ। ବିଏସ୍କେୱାଇ ହିତାଧିକାରୀମାନେ ପୂର୍ବପରି ଘରୋଇ ହସ୍ପିଟାଲମାନଙ୍କରେ ସବୁ ପ୍ରକାର ରୋଗର ଦେୟମୁକ୍ତ ଚିକିତ୍ସା ପାଇପାରିବେ। ତେବେ ଯେଉଁମାନଙ୍କ ପାଖରେ ଏହି ବିଏସ୍କେୱାଇ କାର୍ଡ ଅଛି, ସେମାନଙ୍କୁ ଆଉ ନବୀନ କାର୍ଡ ପାଇଁ ଆବେଦନ କରିବା ପାଇଁ ପଡ଼ିବ ନାହିଁ ଏବଂ ପୂର୍ବପରି ହସ୍ପିଟାଲରେ ଆପଣ ମାଗଣାରେ ଚିକିତ୍ସା ପାଇପାରିବେ। ଦେନ୍ ଏବେ ଆସନ୍ତୁ ଦେଖିବା ବିଏସ୍କେୱାଇ ନବୀନ କାର୍ଡର ପ୍ରାବଧାନ ବା ଏହି ନବୀନ କାର୍ଡରେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ ବା ସୁବିଧା ମିଳିବ। ବର୍ତ୍ତମାନ ବିଏସ୍କେୱାଇ ଅନ୍ତର୍ଭୁକ୍ତ ହୋଇନଥିବା ସବୁ ଗ୍ରାମୀଣ ପରିବାର, ନିୟମିତ ସରକାରୀ କର୍ମଚାରୀ, ପେନ୍ସନଧାରୀ ଏବଂ ଆୟକର ଦାତାଙ୍କ ବ୍ୟତୀତ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ ଏଠାରେ ଯେମିତିକି ଜାଣିବା ପାଇଁ ପାଇଲେ, ସମସ୍ତ ସରକାରୀ କର୍ମଚାରୀ, ପେନ୍ସନଧାରୀ ଏବଂ ଆୟକର ଦାତା ବା ଇନକମ୍ ଟ୍ୟାକ୍ସ ଦାତାଙ୍କ ବ୍ୟତୀତ ଆଉ ଯେତେ ବି ଗ୍ରାମୀଣ ପରିବାର ରହିଲେ, ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ ନାହିଁ, ସେମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଦେନ୍ ବିଏସ୍କେୱାଇ ନବୀନ କାର୍ଡ ହିତାଧିକାରୀମାନେ ତାଲିକାଭୁକ୍ତ ଘରୋଇ ହସ୍ପିଟାଲମାନଙ୍କରେ ନିର୍ଦ୍ଧାରିତ ଗୁରୁତ୍ୱର ବା କ୍ରିଟିକାଲ ରୋଗଗୁଡ଼ିକର ଦେୟମୁକ୍ତ ଚିକିତ୍ସା ପାଇବେ, ଯେମିତିକି ହୃଦରୋଗ, କିଡନୀ ରୋଗ, ଲିଭର ରୋଗ, ବ୍ରେନ୍ ଷ୍ଟ୍ରୋକ୍, ଗମ୍ଭୀର ମସ୍ତିଷ୍କ କ୍ଷତ, ବ୍ରେନ୍ ଟ୍ୟୁମର, ପୋଡ଼ାଜଳା ଆହତ, ମାଂସପେଶୀ ଏବଂ କ୍ୟାନ୍ସର ରୋଗ ଆଦିକୁ ଗୁରୁତର ବା କ୍ରିଟିକାଲ ରୋଗ ଅନ୍ତର୍ଭୁକ୍ତ କରାଯାଇଛି। ବିଏସ୍କେୱାଇ ନବୀନ କାର୍ଡଧାରୀ ବ୍ୟକ୍ତିମାନେ ଓଡ଼ିଶା ଏବଂ ଓଡ଼ିଶା ବାହାର ଅନ୍ତର୍ଭୁକ୍ତ ହସ୍ପିଟାଲରେ ଏହିସବୁ ରୋଗର ଦେୟମୁକ୍ତ ଚିକିତ୍ସା ପାଇବେ। ବିଏସ୍କେୱାଇ ନବୀନ କାର୍ଡରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ପ୍ରାବଧାନ କରାଯାଇଛି। ତେବେ ଏହି ବିଏସ୍କେୱାଇ ନବୀନ କାର୍ଡରେ ପ୍ରତି ପରିବାର ପିଛା ବର୍ଷକୁ 5 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ ଏବଂ କେହି ମହିଳା ସଦସ୍ୟ ଥିଲେ ତାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ତ ଏହି ଟଙ୍କାଟି ଆପଣଙ୍କର ସେଇ କାର୍ଡରେ ରହିବ, ଯାହାକୁ କି ଆପଣ ଚିକିତ୍ସା ସମୟରେ ବ୍ୟବହାର କରିପାରିବେ। ଏହି ବିଏସ୍କେୱାଇ ନବୀନ କାର୍ଡ ମାଧ୍ୟମରେ ଏହି ସୁବିଧା 2024 ମସିହା ମେ ମାସ 1 ତାରିଖ ଠାରୁ ପ୍ରାପ୍ତ ହେବ। ଅର୍ଥାତ୍ ଏହି ବିଏସ୍କେୱାଇ ନବୀନ କାର୍ଡଟି 1 ମେ 2024 ତାରିଖ ଠାରୁ ଚାଲୁ ହେବ। ଦେନ୍ ଏବେ ଆସନ୍ତୁ ଜାଣିବା ଏହି ବିଏସ୍କେୱାଇ ନବୀନ କାର୍ଡରେ ପଞ୍ଜୀକରଣ ପାଇଁ ଯୋଗ୍ୟତା ଓ ପ୍ରକ୍ରିୟା। ଏହି କାର୍ଡ ନିମନ୍ତେ ପଞ୍ଜୀକରଣ ପାଇଁ ଏକ ପରିବାରର ସମସ୍ତ ସଦସ୍ୟ ନିମ୍ନ ସର୍ତ୍ତାବଳୀ ପୂରଣ କରୁଥିବା ଆବଶ୍ୟକ। ସେମାନେ ସମସ୍ତେ ଗ୍ରାମାଞ୍ଚଳରେ ବସବାସ କରୁଥିବେ। କୌଣସି ସଦସ୍ୟ 2022-23 ଆର୍ଥିକ ବର୍ଷରେ ଆୟକର ଦାତା ହୋଇନଥିବେ। କୌଣସି ସଦସ୍ୟ ନିୟମିତ ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ ହୋଇନଥିବେ। କୌଣସି ସଦସ୍ୟ ବର୍ତ୍ତମାନ ଚାଲୁଥିବା ବିଏସ୍କେୱାଇ କାର୍ଡ ବା ରାସନ କାର୍ଡ ଅନ୍ତର୍ଭୁକ୍ତ ହୋଇନଥିବେ। ଯେମିତିକି ଏଠାରୁ ଆପଣମାନେ ଜାଣିବା ପାଇଁ ପାଇଲେ, ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଏହି ସ୍କିମ୍ଟି ରହିଛି ଏବଂ ଯିଏ ଆବେଦନ କରିବେ ତାଙ୍କ ପରିବାରର କୌଣସି ସଦସ୍ୟ ଯେମିତି 2022-23 ଆର୍ଥିକ ବର୍ଷରେ ଆୟକର ଦାତା ବା ଇନକମ୍ ଟ୍ୟାକ୍ସ ଦେଇନଥିବେ। ଏହା ସହିତ ସେହି ପରିବାରର କୌଣସି ସଦସ୍ୟ ଯେପରି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ କିମ୍ବା ପେନ୍ସନ୍ ପାଉନଥିବେ ଏବଂ ସେହି ପରିବାରର କୌଣସି ସଦସ୍ୟଙ୍କ ପାଖରେ ପୂର୍ବରୁ ଯେମିତି କୌଣସି ବିଏସ୍କେୱାଇ କାର୍ଡ ନଥିବ। ଦେନ୍ ତାପରେ ଆସନ୍ତୁ ଜାଣିବା ପଞ୍ଜୀକରଣ ପାଇଁ ଆବଶ୍ୟକୀୟ କାଗଜପତ୍ର ବା ଆପ୍ଲାଇ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଚାଲନ୍ତୁ ଜାଣିବା। ପ୍ରଥମେ ରହିଛି, ପରିବାରର ମୁଖ୍ୟଙ୍କ ନାମରେ ପଞ୍ଜୀକରଣ ହେବା ଆବଶ୍ୟକ। ଗୋଟିଏ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ସଦସ୍ୟ ବିଏସ୍କେୱାଇ କାର୍ଡ ନିମନ୍ତେ ପରିବାର ପକ୍ଷରୁ ଆବେଦନ କରିପାରିବେ। ତ ଏଠାରେ ପରିବାରର ଯେକୌଣସି ସଦସ୍ୟ ଏହି ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିପାରିବେ, ଯାହାଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ। ଦେନ୍ ଦରଖାସ୍ତକାରୀଙ୍କର ସକ୍ରିୟ ମୋବାଇଲ ନମ୍ବର ସଂଯୁକ୍ତ ବିଧିବଦ୍ଧ ଆଧାର କାର୍ଡ ଥିବା ଆବଶ୍ୟକ। ଦରଖାସ୍ତକାରୀଙ୍କ ପାଇଁ ଆଧାର ଭିତ୍ତିକ eKYC ବାଧ୍ୟତାମୂଳକ।
ତେବେ ଏଠାରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ସକ୍ରିୟ ମୋବାଇଲ ନମ୍ବର ଥିବା ଦରକାର, ଯେଉଁ ମୋବାଇଲ ନମ୍ବର ସହିତ ଆଧାର କାର୍ଡଟି ଲିଙ୍କ ଥିବ। ଦେଲେ ଯାଇ ଆପଣ ଆବେଦନ ସମୟରେ ଆଧାର ଭିତ୍ତିକ eKYC ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ଦେନ୍ ରହିଛି, 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ସଦସ୍ୟମାନଙ୍କର ଭୋଟର ପରିଚୟ ପତ୍ର ଥିବା ଆବଶ୍ୟକ। ତେବେ ସେହି ପରିବାର ସଦସ୍ୟମାନଙ୍କ ଭିତରେ ଯେଉଁମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ସେ ସମସ୍ତଙ୍କର ଯେମିତି ଭୋଟର ପରିଚୟ ପତ୍ର ଥିବା ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ନିମନ୍ତେ ପରିବାର ମୁଖ୍ୟଙ୍କର ବିଧିସିଦ୍ଧ ସକ୍ରିୟ ମୋବାଇଲ ନମ୍ବର ଥିବା ଆବଶ୍ୟକ। ତ ଯୋଗାଯୋଗ ପାଇଁ ଆପଣଙ୍କର ଗୋଟିଏ ସକ୍ରିୟ ମୋବାଇଲ ନମ୍ବର ଥିବା ଆବଶ୍ୟକ। ଦରଖାସ୍ତକାରୀ ଏବଂ ପରିବାର ମୁଖ୍ୟଙ୍କର ସଦ୍ୟତମ ଫଟୋ। ଯିଏ ଆବେଦନ କରୁଥିବେ ଏବଂ ପରିବାର ମୁଖ୍ୟ ଯିଏ ହେଇଥିବେ, ତାଙ୍କର ପାସପୋର୍ଟ ସାଇଜର ଫଟୋ ଆବଶ୍ୟକ। 5 ବର୍ଷରୁ କମ୍ ପିଲାଙ୍କ ସମେତ ସବୁ ସଦସ୍ୟମାନଙ୍କର ଆଧାର କାର୍ଡ। ଆପଣଙ୍କ ପରିବାରରେ ଯେତେ ଜଣ ସଦସ୍ୟ ରହିଛନ୍ତି, ସେମାନଙ୍କ ଆଧାର କାର୍ଡ ଆବଶ୍ୟକ। ଯଦି 5 ବର୍ଷରୁ କମ୍ କୌଣସି ପିଲାଙ୍କର ଆଧାର ନମ୍ବର ନଥାଏ, ତେବେ ତା 30/6/2024 ତାରିଖ ସୁଦ୍ଧା ସମ୍ପୃକ୍ତ ପିଲାଙ୍କର ଆଧାର ନମ୍ବର ଦାଖଲ ନିମନ୍ତେ ପ୍ରତିଜ୍ଞାପତ୍ର ବା ଅଣ୍ଡରଟେକିଂ ଦିଆଯିବା ଆବଶ୍ୟକ। ଯଦି ଆପଣଙ୍କ ପରିବାରରେ କେହି 5 ବର୍ଷରୁ କମ୍ ପିଲା ଅଛନ୍ତି ଆଉ ତାଙ୍କର ଆଧାର ନମ୍ବରଟି ନଥାଏ, ତାହେଲେ ଆପଣଙ୍କୁ ଆବେଦନ ସମୟରେ ଗୋଟିଏ ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ କି ଆପଣ 30/6/2024 ସୁଦ୍ଧା ସେହି ପିଲାର ଆଧାର ନମ୍ବର ଦାଖଲ କରିବେ। ଯଦି ଆପଣମାନେ ଏହି ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ କିପରି କରିପାରିବେ, ଆସନ୍ତୁ ଜାଣିବା। ନବୀନ କାର୍ଡ ପାଇଁ ଉପରୋକ୍ତ ସର୍ତ୍ତାବଳୀ ପୂରଣ କରୁଥିବା ଯୋଗ୍ୟ ପରିବାର ଦୁଇଟି ଉପାୟରେ ଆବେଦନ କରିପାରିବେ। ଗୋଟିଏ ହେଉଛି ସ୍ୱପଞ୍ଜୀକରଣ ବା ନିଜେ ଆବେଦନ କରିପାରିବେ, ଆଉ ଗୋଟିଏ ହେଉଛି ମୋ ସେବା କେନ୍ଦ୍ର ପଞ୍ଜୀକରଣ। ସ୍ୱପଞ୍ଜୀକରଣ ପାଇଁ ଦରଖାସ୍ତକାରୀ www.bskynaveen.odisha.gov.in ୱେବସାଇଟକୁ ଯାଇ ନିଜେ ପଞ୍ଜୀକରଣ କରିପାରିବେ। ଆବଶ୍ୟକ ହେଲେ ଦରଖାସ୍ତକାରୀ ସହାୟତା କେନ୍ଦ୍ର ବା ହେଲ୍ପ ଡେସ୍କର ବୈଷୟିକ ସହାୟତା ନେଇପାରିବେ। ସେମିତି ମୋ ସେବା କେନ୍ଦ୍ରରେ ପଞ୍ଜୀକରଣ ପାଇଁ ଦରଖାସ୍ତକାରୀ ମଧ୍ୟ ନିକଟବର୍ତ୍ତୀ ମୋ ସେବା କେନ୍ଦ୍ରରେ ବିନା ଦେୟରେ ପଞ୍ଜୀକରଣ କରିପାରିବେ। ସମସ୍ତ ଦରଖାସ୍ତ କେବଳ ଅନଲାଇନ୍ ମାଧ୍ୟମରେ ଦାଖଲ ହେବ। କୌଣସି ଅଫଲାଇନ୍ ବ୍ୟବସ୍ଥା ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ତେବେ ଏଥିପାଇଁ ଆବେଦନ କେବେଠାରୁ ଆରମ୍ଭ ହେବ ଏବଂ ଏହାର ଶେଷ ତାରିଖ କେବେ, ଆସନ୍ତୁ ଜାଣିବା। ଆବେଦନ ପାଇଁ www.bskynaveen.odisha.gov.in portal ତା 6/1/2024 ତାରିଖ ଦିନ ଖୋଲିବ ଏବଂ ତା 16/1/2024 ତାରିଖ ଦିନ ବନ୍ଦ ହେବ। ଏହି ସମୟ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦାଖଲ ହେବା ଆବଶ୍ୟକ। ତେବେ ଏହି 6 ଜାନୁଆରୀ 2024ରୁ 16 ଜାନୁଆରୀ 2024 ଭିତରେ ଆପଣ ଏହି bskynaveen.odisha.gov.in ୱେବସାଇଟ୍ରେ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିପାରିବେ। ତେବେ ଆବେଦନ ଷ୍ଟାର୍ଟ ହେଲେ ଆପଣମାନେ କିପରି ଆବେଦନ କରିପାରିବେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। 6 ତାରିଖଠୁ ଆବେଦନ ଷ୍ଟାର୍ଟ ହେଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ବିଏସ୍କେୱାଇ ନବୀନ କାର୍ଡକୁ ନେଇ କିଛି ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.